ତେଲ ପକେଇଛି, ଜଷ୍ଟ 100 ମିଟର ଖଣ୍ଡେ ଯାଇଛି, ଓଭରବ୍ରିଜ୍ ଉପରେ ଯାଇଛି। ତ ଗଲା ଭିତରେ ଅଧା ବାଟରେ ମୋ ଗାଡ଼ିଟା ବନ୍ଦ ହେଇଗଲା। ଯେତେବେଳେ ବନ୍ଦ ହେଇଗଲା, ମୁଁ କହିଲି କ'ଣ ବନ୍ଦ ହେଇଗଲା? ମୁଁ ସବୁ ଜିନିଷ ଚେକ୍ କଲି। ଚେକ୍ କଲା ପରେ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଗାଡ଼ି ଆଉ ଷ୍ଟାର୍ଟ ହେଲାନି। ଯେହେତୁ ଷ୍ଟାର୍ଟ ହେଲାନି, ମୁଁ ଆଜ୍ଞା ପୁଣି ଗଡ଼େଇ ଗଡ଼େଇ ଗାଡ଼ି ଆସିଲି। ଆସିକି ଏଇଠି ଗ୍ୟାରେଜ୍ ଅଛି ଗୋଟେ, ଗ୍ୟାରେଜ୍ ଦେଖେଇଲି। ଯେତେବେଳେ ଗ୍ୟାରେଜ୍ ଦେଖେଇଲି, ଗ୍ୟାରେଜ୍ ବାଲା କ'ଣ କଲେ, ସେଇଟା ସମ୍ପୂର୍ଣ୍ଣ ସେ କାଢ଼ିକି ମାନେ ଟାଙ୍କିରୁ ସବୁ ପେଟ୍ରୋଲ କାଢ଼ିଦେଲେ। କାଢ଼ିଦେଲା ପରେ ସିଚୁଏସନ୍ଟା କ'ଣ ହେଉଛି, ସେ ଦେଖିଦେଲେ ଯେ ଅଧା ପାଣି ଆଉ ଅଧା ତେଲ। ଆଜ୍ଞା ଦେଖନ୍ତୁ, ଏଇଟା ମୋ ଗାଡ଼ିରେ ମୁଁ ଲିଟର ତେଲ ପକେଇଥିଲି, ତା ଦେହରୁ ଅଧା ପାଣି। ଆଜ୍ଞା ଦେଖନ୍ତୁ, ଏଇ ଅଧଘଣ୍ଟା ପୂର୍ବରୁ ମୁଁ ପକେଇଥିଲି, ବୁଝିଲେ କି? ଦେଖନ୍ତୁ, ଅଧା ପାଣି ଅଧା ପେଟ୍ରୋଲ। ଆଜ୍ଞା, ମୋ ଗାଡ଼ି ସିଜ୍ ହେଇଛି। ସିଏ କହୁଛନ୍ତି ଗାଡ଼ି ତୁମେ ଯାଅ ସୋରୁମ୍ରେ ଦେଖେଇବ।
ଏଇ ଟାଙ୍କିରେ ତେଲ ପକାଏ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ, ଏଇ ଟାଙ୍କିରେ ତେଲ ପକାଏ। ତ ଆଜି ଯେତେବେଳେ ମୁଁ ସକାଳୁ ଯାଇଥିଲି ଆମାଜନରୁ ଡେଲିଭରି କରିବା ପାଇଁ, ଗାଡ଼ିରେ ତେଲ ପକାଇଲା ବେଳକୁ ଅଧା ରାସ୍ତାରେ ଗାଡ଼ି ବନ୍ଦ ହେଇଗଲା। ତ ମୁଁ ଯେତେବେଳେ ଭାବିଲି ଗ୍ୟାରେଜରେ ନେଇକି ଦେଖିଲି, ଗ୍ୟାରେଜରେ ମୋତେ କହିଲେ ଏୟାର ଫିଲ୍ଟର ଜାମ୍ ଥିବ କାଳେ। ତ ଏୟାର ଫିଲ୍ଟର ଦେଖିଲା ବେଳକୁ, ତେଲ ଡ୍ରାଇ କଲା ବେଳକୁ ତେଲରେ ମିକ୍ସିଂ ବାହାରୁଛି ଏଇଭଳିଆ। ପାଣି କ'ଣ ମିଶିଛି ମୁଁ ବି ଜାଣିପାରୁନି ଏପର୍ଯ୍ୟନ୍ତ। ହେଲା ଇଏ ଅଧା ପାଣିକୁ ଅଧା ତେଲ। ତ ଆର ପ୍ରଶାସନ କ'ଣ କରୁଛି, ଆମେ ସେଇଆ ଦେଖିବା ପାଇଁ ଏଠି ଅଛୁ।
କ'ଣ ସେ?
ଅଧା ତେଲକୁ ଅଧା ଗୋଟେ ଜେଲି ଟାଇପ୍ର କ'ଣ ମିଶିଛି ଦେଖନ୍ତୁ। ଏ କଥା ଯେତେବେଳେ ଟାଙ୍କିବାଲାକୁ ପଚରା ହେଉଛି, ଟାଙ୍କିବାଲା କହୁଛନ୍ତି ଆମେ ଜାଣିନୁ।